ଭାରତ ଇତିହାସରେ ହସ୍ତଶିଳ୍ପ ସୃଷ୍ଟି କରିଛି ତାର ଏକ ଭିନ୍ନ ପରିଚୟ, ଯାହାକୁ ପାଥେୟ କରି ସ୍ୱାଭିମାନୀ ଓଡିଆ ଓମେନ୍ସ ୱାଲଡ୍ ପରିବାର ତରଫରୁ ରାଜଧାନୀ ଭୁବନେଶ୍ୱରରେ ଅଗଷ୍ଟ 7 ତାରିଖ ଦିନ ଆମ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବୁଣାକାର କାରିଗରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ୍ ଆୟୋଜିତ କରାଯାଇଥିଲା। ଏଥିରେ 700ରୁ ଅଧିକ ପୁରୁଷ, ମହିଳା ଓ ଶିଶୁ ଯୋଗଦାନ କରିଥିଲେ। ସ୍ୱାଭିମାନୀ ଓଡିଆ ଓମେନ୍ସ ୱାର୍ଲଡର ପରିବାର ସଦସ୍ୟା ସସ୍ମିତା ମିଶ୍ର, ଦୀପାଳି ପରିଡ଼ା, ପ୍ରିୟଙ୍କା ବେଉରା, ସଙ୍ଗୀତା ରାୟ, ଅଗ୍ନିଶିଖା ଜେନା, ପ୍ରମୋଦିନୀ ବେହୁରା, ରୋହିଣୀ ଦାସ, ସମୀକ୍ଷା ମହାନ୍ତି, ନମ୍ରତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଲାୟନ୍ସ ଇଣ୍ଟରନ୍ୟାସନାଲ କ୍ଲବ, ପରିଚୟ ଫାଉଣ୍ଡେସନ ଏବଂ ସ୍ପନ୍ଦିତା, ଯିଏକି ଓଡ଼ିଶା ହସ୍ତଶିଳ୍ପକୁ ବଞ୍ଚାଇ ରଖିବା ପାଇଁ କାର୍ଯ୍ୟରତ। ପ୍ରାୟୋଜିତ କରିଛନ୍ତି Water Park Wonder World, Handloom Fab, Bhabishya Homes, Odissi Cozy Work, Odisha ହସ୍ତତନ୍ତ, ଆଇରନ୍ ମଙ୍ଗ, କଳିଙ୍ଗ ହସ୍ପିଟାଲ ଉତ୍ସବ ଓ ଗୁପ୍ତା ଇଭେଣ୍ଟ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବେ ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଏଲିନା ସାମନ୍ତରାୟ ଓ ଓଡ଼ିଶୀ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ ଯୋଗଦାନ କରି ଏହାକୁ ଆହୁରି ରୋମାଞ୍ଚକର କରିଥିଲେ। ଏଥିରେ ଯୋଗଦେଇ ସେମାନେ ବୁଣାକାର ଭାଇମାନଙ୍କୁ ସମ୍ମାନିତ କରିଥିଲେ। ଜୁମ୍ବା, ଯୋଗ, ନାଚ ଗୀତରେ ଝୁମି ଉଠିଥିଲା ପୁରା ପରିବେଶ। ଏଥିସହିତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଅନ୍ୟାନ୍ୟ ଜାଗା ଯେପରି ପୁନେ, ଚେନ୍ନାଇ, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ ବଡ଼ ବଡ଼ ସହରରେ ମଧ୍ୟ ଏହି ଦିନରେ ଆମେ ଓଡ଼ିଶା ହସ୍ତତନ୍ତ୍ରର ପ୍ରଚାର ପ୍ରସାର ପାଇଁ ପ୍ରବାସୀ ଓଡ଼ିଆଙ୍କୁ ନେଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା।